ଖୋଲିବ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ଗୁମର। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶର୍ମିଷ୍ଠା ଆଣ୍ଡ କୋ। 5 ଦିନିଆ ରିମାଣ୍ଡରେ ସତ ଓଗାଳିବ କ୍ରାଇମବ୍ରାଞ୍ଚ। 34 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଖାର୍କିଭ, ଲୁଟସ୍କ ଓ ମାରିଉପୋଲରେ ପୁତିନ ସେନାର ଘନ ଘନ ଆକ୍ରମଣ। 24 ଘଣ୍ଟାରେ 200 ଥର ଏୟାର ଷ୍ଟ୍ରାଇକ୍। ଏପଟେ ଆମେରିକୀୟଙ୍କୁ ଘାରିଲାଣି ରୁଷର ପରମାଣୁ ଆକ୍ରମଣ ଭୟ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। 12:30ରେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବେ ନବୀନ। ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ। ବିଳମ୍ବିତ ରାତିରେ ବାଣପୁର ସବ୍ ଜେଲ୍ରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ମେଡିକାଲ ବାହାରେ ପୁଲିସ କର୍ମଚାରୀଙ୍କ କଡ଼ା ପହରା। ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଲକରରୁ ଆଉ 899 ଗ୍ରାମ ସୁନା ଜବତ। ଏଯାଏଁ ମିଳିଛି 2 କେଜିରୁ ଅଧିକ ସୁନା। ପଞ୍ଚମ ଦିନରେ ବି ଭିଜିଲାନ୍ସ ଚଢ଼ାଉ ଜାରି। 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଏବଂ ଆଜି ଭାରତ ବନ୍ଦର ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ରାସ୍ତା ଓ ରେଳ ରୋକ। 12 ଦଫା ଦାବିରେ ବନ୍ଦ ପାଳନ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। କାଲି ଅପେକ୍ଷା ରହିଛି କମ୍ ପ୍ରଭାବ।